କୌଣସି ଲୋକକୁ ସାହାଯ୍ୟ କରିଲେ ଦୁନିଆ ତ ବଦଳିବ ନାହିଁ, ହେଲେ ସେ ଲୋକର ଦୁନିଆ ନିଶ୍ଚୟ ବଦଳିଯିବ। ସମୟ, ବନ୍ଧୁ ଆଉ ସମ୍ପର୍କ ଯାହା ଆମେ ବିନା ମୂଲ୍ୟରେ ପାଇଥାଉ, ହେଲେ ସେମାନଙ୍କର ମୂଲ୍ୟ ଆମକୁ ସେତେବେଳେ ଜଣାପଡ଼େ ଯେତେବେଳେ ଏମାନେ ଆମଠୁ ଦୂରେଇ ଯାଆନ୍ତି। ଜୀବନରେ ପ୍ରେମର ମାନେ ସିଏ ବୁଝିପାରିବେ ଯାହାଙ୍କ ପ୍ରେମ ଅଧୁରା ରହିଯାଇଛି। ଧାରଣା ଭୁଲ ହେଇପାରେ, ହେଲେ ଅଭିଜ୍ଞତା କଦାପି ଭୁଲ ନୁହଁ। କାରଣ ଅନୁମାନ ହେଉଛି ମନର କଳ୍ପନା, ଆଉ ଅଭିଜ୍ଞତା ହେଉଛି ଆମ ଜୀବନର ଶିକ୍ଷା। ଗଛରୁ ପତ୍ର ନ ଝଡ଼ିବା ପର୍ଯ୍ୟନ୍ତ ନୂଆ ପତ୍ର ଆସେ ନାହିଁ। ଠିକ୍ ସେମିତି ମଣିଷ ଜୀବନରେ କଷ୍ଟ ଆଉ ସଂଘର୍ଷ ବିନା ଭଲ ସମୟ ବି ଆସିନଥାଏ। ସମୟଠାରୁ ଅଧିକ ସେହି ସମ୍ପର୍କର ଚିନ୍ତା କରନ୍ତୁ ଯିଏ ଖରାପ ସମୟରେ ଆପଣଙ୍କର ସାଥ ଦେଇଥିଲେ। ଦୁନିଆରେ ସବୁଠାରୁ ଓଜନଦାର ଜିନିଷ ହେଉଛି ସ୍ୱାର୍ଥ। ସ୍ୱାର୍ଥ ସରିଗଲା ପରେ ଗଭୀରରୁ ଗଭୀର ସମ୍ପର୍କ ବି ହାଲୁକା ହେଇଯାଏ। ସମ୍ପର୍କରେ ଯେତେବେଳେ ଭୁଲ ନଥାଇ ମିଛ ଭୁଲ ବାହାରେ, ଯେତେବେଳେ ତମେ ବିନା ଦୋଷରେ ଦଣ୍ଡ ପାଅ, ସେତେବେଳେ ବୁଝିଯାଅ ଯେ ସମ୍ପର୍କର ଆୟୁଷ ସରିବାକୁ ଯାଉଛି।